ପିଲେ, ଚାଲ ଆଜି ବିଜ୍ଞାନ ପଢ଼ିବା। ହେଲା, ବିଜ୍ଞାନ ବିଷୟରେ ଆଜି ଆମେ ଜାଣିବା ଯେ କିଏ କ'ଣ ଉଦ୍ଭାବନ କରିଥିଲେ, ବୁଝିଲ?
ଆଜ୍ଞା ସାରେ।
ଆରେ, ତମେ ମାନେ ସବୁ ଆସିଲ, ସେ ହରିଆ ପୁଅ ସୁକୁଟା କୁଆଡ଼େ ଗଲା?
ସାରେ, ସୁକୁଟା ଭାଇ କ'ଣ ଆଉ ପାଇଖାନାରୁ ବାହାରି ପାରୁଛି? ତାକୁ ତ 2 ଦିନ ଧରି ଏତେ ଜୋରସେ ଝାଡ଼ା ହେଉଛି, ଆଉ ସେ ପାଇଖାନାରୁ ବାହାରି ପାରୁନାହିଁ। ବାହାରିଲେ ସିନା ଆସିବ।
ଚାଲ, ଏବେ ଆମେ କ'ଣ କରିବା ନା ବିଜ୍ଞାନ ପଢ଼ିବା, ହେଲା? କହିଲ ପିଲେ, ସୂର୍ଯ୍ୟ କେଉଁ ଦିଗରେ ଉଦୟ ହୁଅନ୍ତି?
ସାର୍, ମୁଁ ଜାଣିଛି। ମୁଁ ଯେତେବେଳେ ଶୋଇକି ଉଠିକି ଝାଡ଼ା ଯାଇଥିଲିନି, ସେତେବେଳେ ଆମ ପାଇଖାନା ପଛପଟେ ସୂର୍ଯ୍ୟ ଉଦୟ ହେଇଥିଲେ।
ସାର୍, ଇଏ କିଛି ଜାଣିନାହିଁ, ମୁଁ ଜାଣିଛି ବା। ମୁଁ ଯେତେବେଳେ ବା ଏକ କରତେ ଯାଉଥିଲି ଆମ ଗୁହାଳ ବାଟେ ଦେଇକି, ସୂର୍ଯ୍ୟ ବା ସେତେବେଳେ ଆମ ଗୁହାଳ ପଛପଟେ ବାହାରୁଥିଲେ।
ହେ ରୁହ, କହିଲା କ'ଣ ନା ଇଏ କହୁଛି କ'ଣ ଆମ ଗୁହାଳ ପଛପଟେ, ସିଏ କହୁଛି ଆମ ଲାଟ୍ରିନ୍ ପଛପଟେ। କ'ଣ ବେ, ସୂର୍ଯ୍ୟ କ'ଣ ତମ ଘରେ ବାନ୍ଧିକି ରଖିଛ, ଯେତେବେଳେ ପାଏ ସେତେବେଳେ ଦେଖି ଦଉଛ? କହିଲା ଘର ପଛପଟେ। ତମ ବୁନିଆଦିରେ କିଏ ପାଠ ପଢ଼ିଥିଲା? ହଁ? କହିଲେ କ'ଣ ନା ସୂର୍ଯ୍ୟ ପାଇଖାନା ପଛପଟେ ବାହାରିଛନ୍ତି, ଇଏ କହୁଛି ସୂର୍ଯ୍ୟ ଗୁହାଳ ପଛପଟେ ବାହାରିଛନ୍ତି। ହଁ, ଆରେ ଅକାଳ କୁଷ୍ମାଣ୍ଡ, ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି, ବୁଝି? ହଉ, ଏବେ ଆଉ ଗୋଟେ ପ୍ରଶ୍ନ ପଚାରୁଛି, କୁହ, ହେଲା? କହିଲେ ପିଲେ, ଲାଇନ୍ କୋଉଠୁ ଆସିଛି?
ସାର୍, ଲାଇନ୍ ପା ଆମ ମାମୁଁ ଘରୁ ଆସିଛି। ଯେତେବେଳେ ଲାଇନ୍ ପଳାଏ, ମୋ ବାବା କୁହନ୍ତି, ଶଳାଟା ଲାଇନ୍ କାଟିଦେଲା।
ହେଇଥାଇପାରେ, କାହିଁକିନା ମୁଁ ବି ଜାଣିନି ଲାଇନ୍ କୋଉଠୁ ଆସିଛି। କ'ଣ କହିବି ଆଉ? ହଁ, ତାଙ୍କ ମାମୁଁ ଘରେ ଆସୁଥିବ ଆଉ। ଏବେ ତମମାନଙ୍କର ପାଠ ପଢ଼େଇବା। ତମମାନଙ୍କୁ ଯେଉଁ ପଣିକା ଦେଇଥିଲେ ହେଇଯାଇଛି?
ଆଜ୍ଞା ସାର୍।
ହେଇଯାଇଛି। ହଉ, ଏବେ ତମେ ମୁତୁରି, ତମେ ଡାକ ଦୁଇକେ ପଣିକିଆ।
ଦୁଇ କେ ଦୁଇ, ଦୁଇ ଦିନେ ଆଠ, ଦୁଇ ତିରି ପାଞ୍ଚ, ଦୁଇ ଚଉ 18, ଦୁଇ ପଞ୍ଚା 15।
ହେ, ଥାଉ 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 ଥାଉ। ଆରେ ବାପରେ ବାପ, କି ଡାକ! ତମେ ତ ପୁରା ଘୋଷି ପକେଇଛ। ଆରେ ବାପାରେ! ଆରେ ସୁକୁଟି, ତମେ କହିଲ।
ଦୁଇ କେ ଦୁଇ, ଦୁଇ ଦୁନେ ଆଠ, ଦୁଇ ତିରି ପାଞ୍ଚ।
ଥାଉ ଥାଉ ଥାଉ, କ'ଣ କରିଛ ବେ ତମେ? ତମେ ତ ପୁରା ପଣିକାକୁ ପାଣି ଭଳିଆ ପିଇ ଯାଇଛ। ହଁ, ଏତେ ବଢ଼ିଆ କରିଛ। ଥାଉ ଥାଉ ଥାଉ, ଆଉ କହିବା ଦରକାର ନାହିଁ। ଲୋ ବାପା ଲୋ, ତମେ କ'ଣ ଡାକୁଛ? ମୋ ମୁଣ୍ଡ ପୁରା ଘିରିକିଟି ଘିରିକିଟି ଘୁରେଇଲାଣି। ହଁ, ଥାଉ, ତମର ବହୁତ ହେଇଗଲା। ତମେ ତ ଯାହା କଲ କଲ। ଏବେ ତମେ କୁହରେ, ତମକୁ ଯେଉଁ ଟ୍ରାନ୍ସଲେସନ୍ କହିଥିଲି କରିଛ?
ହଁ ସାର୍।
ତମେ ଗୋଟିଏ ଚୋର।
ହେଁ? ମୁଁ ଗୋଟିଏ ଚୋର? ମୋ ଡାଙ୍ଗ କୁଆଡ଼େ ଗଲା? ହଁ? କହିଲା କ'ଣ ନା ମୁଁ ଗୋଟିଏ ଚୋର। କ'ଣ କହିଲ? ମୁଁ ଗୋଟେ ଚୋର?
ସାର୍ କାଟୁଛି, ସାର୍, ସାର୍ କାଟୁଛି, ସାର୍ କାଟୁଛି। ସାର୍, ମୁଁ ଟ୍ରାନ୍ସଲେସନ୍ ପଚାରୁଥିଲି, ତୁମେ ଗୋଟିଏ ଚୋର ବୋଲି।
ଟ୍ରାନ୍ସଲେସନ୍? ଓହୋ, ସେଇଆ କହିବା କଥା ନା ଆଉ। ମୁଁ ବି ତ କାହିଁ ୟାର ଉତ୍ତର କେବେ ଦେଖିନି କି ଶୁଣିନି। ଦେଖିବା କ'ଣ ହେଇଥିବ।